ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଧାଡ଼ି ପହଣ୍ଡିରେ ତିନି ରଥକୁ ବିଜେ କଲେ ଚତୁର୍ଦ୍ଧାମୂର୍ତ୍ତି। ପ୍ରଥମେ ଆସିଲେ ଚକ୍ରରାଜ ସୁଦର୍ଶନ, ପରେ ଆସିଲେ ବଡ଼ଠାକୁର ବଳଭଦ୍ର। ଶୂନ୍ୟ ପହଣ୍ଡିରେ ଆସିବେ ଦେବୀ ସୁଭଦ୍ରା। ପଛରେ ରଥକୁ ଆସିଲା କାଳିଆ ସାଆନ୍ତ। ରଥ ଉପରୁ ଭକ୍ତଙ୍କୁ ଦେଖୁଛି କଳା ଠାକୁର। ଶ୍ରୀଜୀଉଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ ଲାଗି ଲୋକାରଣ୍ୟ ବଡ଼ଦାଣ୍ଡ। କିଏ କୀର୍ତ୍ତନ ତ କିଏ କରୁଛି ଉଦଣ୍ଡ ନୃତ୍ୟ। ବିଭିନ୍ନ ନୃତ୍ୟ କଳାରେ କାଳିଆର ମନ ମୋହୁଛି ଭକ୍ତ। ଭାବ ଭକ୍ତିରେ ଉଚ୍ଛୁଳୁଛି ଶ୍ରୀକ୍ଷେତ୍ର। ଗଜପତିଙ୍କ ଛେରାପହଁରା ପରେ ହେବ ରଥଟଣା। ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। 8 କମ୍ପାନୀ ଫୋର୍ସ, ଏନ୍ଏସ୍ଜି ସ୍ନାଇପରଙ୍କ ସହିତ 10,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ। ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରୁ ରଖାଯାଉଛି ନଜର। ଅଘଟଣର ମୁକାବିଲା ଲାଗି ସଜାଗ ଅଗ୍ନିଶମ ବାହିନୀ। ଜଗନ୍ନାଥମୟ ସାରା ଦେଶ। ଗୁଜରାଟର ଅହମ୍ମଦାବାଦ ରଥଯାତ୍ରାରେ ସାମିଲ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପାଳିତ ହେଉଛି 148ତମ ରଥଯାତ୍ରା। ଦିଲ୍ଲୀ ପ୍ରୟାଗରାଜ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା। ସେପଟେ ଉତ୍ତରପ୍ରଦେଶ ବାରାଣାସୀରେ ଭକ୍ତଙ୍କ ଗହଣରେ ଚାଲିଛି ରଥଯାତ୍ରା। ରଥଯାତ୍ରା ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ମହାପ୍ରଭୁଙ୍କ ନିକଟରେ ବିଶ୍ୱ ଶାନ୍ତି ପାଇଁ ନିବେଦନ। ପିଏମ୍ ମୋଦି ଏବଂ ଅମିତ ଶାହା ଜଣାଇଲେ ଅଭିନନ୍ଦନ। ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କଲେ ସିଏମ୍ ମୋହନ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ। ବାଲୁକା କଳାରେ ମାନସ ସାହୁଙ୍କର ରଥ ଶୁଭେଚ୍ଛା। ଗୁଜରାଟ ଅହମ୍ମଦାବାଦରେ ରଥଯାତ୍ରା ବେଳେ ଅଭାବନୀୟ ଘଟଣା। ଉତ୍ପାତ କଲା ରଥଯାତ୍ରାକୁ ଅଣାଯାଇଥିବା ହାତୀ। ଭୟରେ ଏଣେତେଣେ ଦୌଡ଼ିଲେ ଉପସ୍ଥିତ ଶ୍ରଦ୍ଧାଳୁ। ତୁରନ୍ତ ଟ୍ରାଙ୍କୁଲାଇଜ କଲା ପ୍ରଶାସନ। କାହାର କୌଣସି କ୍ଷତି ହୋଇନଥିବା ସୂଚନା। ପ୍ରସେସନ ପାଇଁ ଆସିଥିଲା 18 ହାତୀ। ଭାରତ ଆମେରିକା ମଧ୍ୟରେ ହେବାକୁ ଯାଉଛି ବଡ଼ ଟ୍ରେଡ୍ ଡିଲ୍। ଆଗୁଆ ହିଣ୍ଟ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ 4 ଦିନ ଧରି ହୋଇଥିଲା କ୍ଲୋଜ୍ ଡୋର୍ ବୈଠକ। ଅତି ସୁନ୍ଦର ଇଭେଣ୍ଟ ଥିଲା, କହିଲେ ଟ୍ରମ୍ପ। ଏସ୍ସିଓ ବୈଠକ ବେଳେ ଭାରତ ଚୀନ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ଦେଶ ମଧ୍ୟରେ ନୂଆ ବିବାଦ ସୃଷ୍ଟି ନ କରିବାକୁ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସିଧା ଶୁଣାଇଲେ ରାଜନାଥ। ସକାରାତ୍ମକ ମନୋଭାବ ରଖି 6 ବର୍ଷ ପରେ କୈଳାସ ମାନସରୋବର ଯାତ୍ରା ପାଇଁ ମାର୍ଗ ଖୋଲିଥିବାରୁ କଲେ ଖୁସି ବ୍ୟକ୍ତ।